ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯାହାକି ବିନା ଓଟିପିରେ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ହିତାଧିକାରୀ ଆବେଦନ କରିପାରିବେ, ଯାହାକି ବର୍ତ୍ତମାନ ହିଁ ନୂଆ କରି ଅପଡ଼େଟ୍ଟି ଜାରି ହୋଇଛି। ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବା ପରେ ହିଁ ସୁଭଦ୍ରା ଯୋଜନାକୁ ପୂର୍ବରୁ ଆବେଦନ କରିପାରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିନା ଓଟିପି, ବିନା eKYCରେ ସୁଭଦ୍ରା ଯୋଜନାକୁ ଆପଣ ଆବେଦନ କରିପାରିବେ। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ବିନା ଓଟିପିରେ ଆପଣ କିପରି ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ ସକ୍ସେସଫୁଲି ଏବଂ ଆଗାମୀ 17 ତାରିଖରେ ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ, ଏହି ଭିଡ଼ିଓରେ ଆପଣଙ୍କୁ କହିବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ଅଫିସିଆଲ ୱେବସାଇଟ୍କୁ ଯିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏଠାରେ ପ୍ରଥମେ ଲଗ୍ଇନ୍ କରିଦେବେ। Department login, CSC login, MSK login, ଆପଣ ସିମ୍ପଲ୍ ଲଗ୍ଇନ୍ କରିଦେବେ। ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼କୁ ଏଣ୍ଟର କରି ଆପଣ ଏଠାରେ ଲଗ୍ଇନ୍ କରିଦିଅନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଆଧାର ନମ୍ବର ପଚାରିଛି। ଯେଉଁ ହିତାଧିକାରୀଙ୍କ ସୁଭଦ୍ରା ଯୋଜନାକୁ ଆବେଦନ କରିବେ, ତାଙ୍କ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବେ। ବର୍ତ୍ତମାନ ସମୟରେ ଯାହାକି ମୋବାଇଲ ନମ୍ବରକୁ ଓଟିପି ଯିବନି, ଡାଇରେକ୍ଟ ହୋଇଯିବ। ଆପଣ ସିମ୍ପଲ୍ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଫେସିଂ ଆପ୍ଲିକେସନ୍, ଏହିଭଳି ଇଣ୍ଟରଫେସ୍ ଆସିବ ଏବଂ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ, ଯାହାକି ଡାଇରେକ୍ଟ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କର କିଛି ଡିଟେଲ୍ସ ଆଗରୁ ରହିଥିବ, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କର ଡିଟେଲ୍ସ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ମାନୁଆଲି ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କର ଆଧାର ନମ୍ବରକୁ ଦେଖିପାରୁଥିବେ। ନେକ୍ସଟରେ ଆପଣ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍ ଥିବ, ତା ସହିତ ନେକ୍ସଟରେ ଏଠାରେ ହଜବେଣ୍ଡ ଏବଂ ଫାଦର୍ସ ଅପସନ୍ ଥିବ। ହଜବେଣ୍ଡ ସେକ୍ସନରେ ଆପଣ ଟିକ୍ କରିପାରନ୍ତି, ନଚେତ୍ ଫାଦର ସେକ୍ସନରେ ଯାହା ବି ଆପଣଙ୍କର ଆଧାର କାର୍ଡ଼ ଥିବ ଆପଣ ଟିକ୍ କରିଦେବେ। କରିବା ପରେ ନେକ୍ସଟରେ ହଜବେଣ୍ଡ ନେମ୍କୁ ଏଣ୍ଟର କରିଦେବେ। ହଜବେଣ୍ଡ ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଡେଟ୍ ଅଫ୍ ବାର୍ଥ ରହିଛି। ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଆପଣ ମାନୁଆଲି ସିଲେକ୍ଟ କରିବାକୁ ପଡ଼ିବ। ଆପଣ ସିମ୍ପଲ୍ ଏଠାରେ ଡେଟ୍ ଅଫ୍ ବାର୍ଥକୁ ମଧ୍ୟ, କ୍ୟାଣ୍ଡିଡେଟ୍ ଯାହାଙ୍କର ଆପଣ ସୁଭଦ୍ରା ଯୋଜନା ଆବେଦନ କରୁଛନ୍ତି, ତାଙ୍କ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବା ପରେ ନେକ୍ସଟରେ ସୋସିଆଲ କାଟାଗୋରୀ ରହିଛି, ସୋସିଆଲ କେଷ୍ଟ, ଯାହାକି ଆପଣ ସୋସିଆଲ କେଷ୍ଟ ଉପରେ କ୍ଲିକ୍ କରିବେ। ଯାହା ବି ହୋଇଥିବ, ଜେନେରାଲ, OBC, SC, ST ଯାହା ବି ହୋଇଥିବ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ସାଇଡ଼୍ରେ ଦେଖିପାରୁଥିବେ ଡିଫରେଣ୍ଟଲି ଏବଲ୍, ଏଠାରେ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ ଯଦି ୟେସ୍ କରିବେ, ଯଦି ହୋଇନଥିବେ ସିମ୍ପଲ୍ ନୋ ଉପରେ କ୍ଲିକ୍ କରିଦେବେ। ନୋ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ମୋବାଇଲ ନମ୍ବର। ଏଠାରେ ପୂର୍ବରୁ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏଣ୍ଟର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥାଏ, ତାହେଲେ ଆପଣଙ୍କ ପାଖରେ ଥିବା ଯେକୌଣସି ଏକ ନମ୍ବରକୁ ଏଣ୍ଟର କରିଦିଅନ୍ତୁ। ଏଠାରେ କମ୍ପଲସରି ନୁହେଁ କି ଆପଣଙ୍କୁ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ହିଁ ଲିଙ୍କ କରିବାକୁ ପଡ଼ିବ। ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବର, ନଚେତ ଆପଣଙ୍କର ପାଖରେ ଥିବା ଯେକୌଣସି ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ନେକ୍ସଟରେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ସ୍ମାର୍ଟଫୋନ୍ରେ ଯେହେତୁ ଆପଣଙ୍କ ନମ୍ବର ପଡ଼ିଥିବ, ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଣ୍ଟର କରିବାକୁ ପଡ଼ିବ। ପ୍ରଥମରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପରେ ନେକ୍ସଟରେ ଓରିଜିନରେ ଆପଣ ରୁରାଲ ଏବଂ ଅର୍ବାନ୍ ଯାହା ବି ହୋଇଥିବେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆପଣଙ୍କର ବ୍ଲକର ନେମ୍କୁ ମଧ୍ୟ ଏଠାରେ ଆପଣ ଦେଖି ସିଲେକ୍ଟ କରିଦେବେ। ବ୍ଲକର ନେମ୍କୁ ସିଲେକ୍ଟ କରିବା ପରେ ନେକ୍ସଟରେ ଗ୍ରାମ ପଞ୍ଚାୟତର ନେମ୍କୁ ଆପଣ ସିମ୍ପଲ୍ ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଆପଣ ଭିଲେଜ୍ ଅପସନ୍ ଆସିଯିବ। ଏଠାରେ ଭିଲେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ସିଲେକ୍ଟ ଭିଲେଜ୍, ତା ସହିତ ତଳେ NA option ଥିବ, NA select କରିବେ। ସାଇଡ଼୍ରେ ଆପଣଙ୍କର ଭିଲେଜ୍ ନେମ୍ ଆସିଯିବ। ସିମ୍ପଲ୍ ଆପଣଙ୍କର ଭିଲେଜ୍ ନେମ୍କୁ ଆପଣଙ୍କୁ ଏଠାରେ ଟାଇପ୍ କରି ଲେଖିବାକୁ ପଡ଼ିବ। ଆପଣ ସିମ୍ପଲ୍ ଆପଣଙ୍କର ଭିଲେଜ୍ର ନେମ୍କୁ ଏଠାରେ ଲେଖିଦେବେ। ଭିଲେଜ୍ର ନେମ୍କୁ ଲେଖିବା ପରେ ତଳେ ଦେଖିପାରୁଥିବେ ଅପଲୋଡ଼ ଫିଜିକାଲ୍ ଫର୍ମ ରହିଛି। ଏଠାରେ ଆପଣଙ୍କର ଫିଜିକାଲ୍ ଫର୍ମ, ଯାହାକି ଆପଣଙ୍କୁ ଅଙ୍ଗନବାଡ଼ି ଥ୍ରୋରୁ ମିଳିଥିବ ବା ଆପଣ ଯେଉଁ ଫିଜିକାଲ୍ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି, ସେଇ ଫିଜିକାଲ୍ ଫର୍ମଟିକୁ ଏଠାରେ ଆପଣଙ୍କର ବ୍ରାଉଜରକୁ ଯାଇ ତା'ର PDFଟିକୁ ଆପଣ ସିମ୍ପଲ୍ ଏଠାରେ ଅପଲୋଡ଼ କରିଦିଅନ୍ତୁ। PDFଟିକୁ ଅପଲୋଡ଼ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ପୂର୍ବରୁ ବହୁତ ସାରା ବକ୍ସ ରହିଥିଲା, ଯାହାକି ଅଧିକାରୀଙ୍କ ଦ୍ୱାରା ଘୋଷଣା, ଯାହାକି ଆପଣଙ୍କୁ ସମସ୍ତ ବକ୍ସ ଟିକ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବକ୍ସ ରହିଛି, ସବୁ ଚୟନ କରନ୍ତୁ, ସେହି ବକ୍ସ ଉପରେ ଟିକ୍ କରିଦେବେ। ଟିକ୍ କରିବା ପରେ ନେକ୍ସଟରେ ତଳେ ମଧ୍ୟ ଆଉ ଏକ ବକ୍ସ ରହିଥିବ, ଏଠାରେ ମୁଁ ଉପରୋକ୍ତ ବିବୃତ୍ତି ପାଇଁ ସମ୍ମତି ଦେଉଛି, ତା ଉପରେ କରିଦେବେ। କରିବା ପରେ ଆପଣଙ୍କର ପ୍ଲେସ୍ରେ ଆପଣଙ୍କର ଭିଲେଜର ନେମ୍କୁ ଆପଣ ଏଠାରେ ଲେଖିଦେବେ। ଲେଖିବା ପରେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମର ଆପଣ ପ୍ରିଭ୍ୟୁ ଏଠାରେ ଦେଖିପାରିବେ। ଆପଣଙ୍କର ଆପ୍ଲିକେସନରେ କ'ଣ କ'ଣ ଆପଣ ଫିଲ୍ଅପ୍ କଲେ, ସମସ୍ତ ଡିଟେଲ୍ସ ଦେଖିପାରିବେ। ଯଦି ଏଠାରେ କିଛି ବି ଭୁଲ ରହିଥାଏ, ତାହେଲେ ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ। ଡିଟେଲ୍ସ ଆପଣ ଚେକ୍ କରିବେ, ଆପଣଙ୍କର ଯାହାକି ସୁଭଦ୍ରା ଯୋଜନା ଆପ୍ଲିକେସନରେ କୌଣସି ଜାଗାରେ ଭୁଲ ହୋଇଛି କି, ଆପଣ ସିମ୍ପଲ୍ ଚେକ୍ କରିଦେବେ। ଚେକ୍ କରିବା ପରେ ଦେଖିପାରୁଥିବେ, ଫାଇନାଲ୍ ସବମିଟ୍ କରିବାକୁ ପଡ଼ିବ। ଆପଣ ପ୍ରୋସିଡ଼ ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ସୁଭଦ୍ରା ଯୋଜନା ଅନଲାଇନରେ ଆବେଦନ ହୋଇଯାଇଥିବ। କଂଗ୍ରାଚୁଲେସନ୍ ଆସିଯିବ ସକ୍ସେସଫୁଲି, ଯାହାକି ଆପଣଙ୍କର ଆକ୍ନୋଲେଜମେଣ୍ଟ ଆଇଡି ବା ଆକ୍ନୋଲେଜମେଣ୍ଟ ନମ୍ବର ଆସିଯିବ। ଆପଣ ଭ୍ୟୁ ଆକ୍ନୋଲେଜମେଣ୍ଟ ଉପରେ କ୍ଲିକ୍ କରି ଆପଣ ସୁଭଦ୍ରା ଯୋଜନାର ଯାହାକି ଆଇଡ଼ିକୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ବିନା eKYCରେ ଆପଣଙ୍କର ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ ସହିତ ଲିଙ୍କ ନଥିବ, ତାହେଲେ ମଧ୍ୟ ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କ ଯଦି କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।